ନୂଆ ବର୍ଷରୁ ନୂଆ ଦର। ନୂଆ ବର୍ଷରୁ 50 ଟଙ୍କା କମ୍ରେ ମିଳିବ ଉଜ୍ଜ୍ୱଳା ସିଲିଣ୍ଡର। ଜାନୁଆରୀ 1 ତାରିଖରୁ ରାଜସ୍ଥାନ ସରକାର ହିତାଧିକାରୀଙ୍କୁ 450 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବେ। ଏନେଇ ଘୋଷଣା କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ସିଲିଣ୍ଡର ପିଛା 50 ଟଙ୍କା କମ୍ ହେବା ପରେ ଏବେ 500 ଟଙ୍କାରେ ମିଳୁଥିବା ଗ୍ୟାସ୍ 450 ଟଙ୍କାରେ ମିଳିବ। ନିର୍ବାଚନ ସମୟରେ ଉଜ୍ଜ୍ୱଳା ଗ୍ୟାସ୍ ଦାମ କମ୍ କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ବିଜେପି ସରକାରକୁ ଆସିଲେ ଉଜ୍ଜ୍ୱଳା ସିଲିଣ୍ଡରର ଦାମ 50 ଟଙ୍କା କମାଇ ଦିଆଯିବ। ରାଜସ୍ଥାନ ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ ଉପରେ ପ୍ରତି ମାସରେ 52 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ବର୍ତ୍ତମାନ ତୈଳ ଓ ଗ୍ୟାସ୍ କମ୍ପାନୀଗୁଡ଼ିକ 906 ଟଙ୍କାରେ 14.2 କେଜି ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେଉଛନ୍ତି। ଉଜ୍ଜ୍ୱଳା ସଂଯୋଗଧାରୀଙ୍କୁ କେନ୍ଦ୍ର ସରକାର 300 ଟଙ୍କା ରିହାତି କିମ୍ବା ସବସିଡି ଦେଉଛନ୍ତି। ଅବଶିଷ୍ଟ ରାଜ୍ୟ ସରକାର ବହନ କରୁଛନ୍ତି। ରାଜସ୍ଥାନରେ ପୂର୍ବରୁ କ୍ଷମତାରେ ଥିବା କଂଗ୍ରେସ ସରକାର ଉଜ୍ଜ୍ୱଳା ହିତାଧିକାରୀଙ୍କୁ 12ଟି ସିଲିଣ୍ଡର ଯୋଗାଇ ଦେଉଥିଲେ। ସିଲିଣ୍ଡର ପିଛା 500 ଟଙ୍କାରେ ଏହା ଉପଲବ୍ଧ ଥିଲା। ତେବେ ଏହି ଦରରେ 50 ଟଙ୍କା କମାଇଛନ୍ତି ରାଜସ୍ଥାନ ବିଜେପି ସରକାର।